ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ରଙ୍କ ଖିଲିଖିଲି ହସ ମନକୁ ଚୋରି କଲା ଭଳି ଚେହେରାଟିଏ। ସିରିଏଲରେ ସିନା ସେ ଥିଲେ ଖଳନାୟିକା, କିନ୍ତୁ ସେ ପ୍ରକୃତ ଜୀବନରେ ଥିଲେ ନାୟିକା ଆଉ ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ତ ଏହି ଗତ କିଛି ଦିନ ପୂର୍ବରୁ ଆସିଥିଲେ ନିଜର ବାପ ଘରକୁ। ବାପ ଘରେ ରହିବା ପରେ ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ। ଛୋଟବେଳରୁ ହିଁ ପଡ଼ିଶା ଘରର ସମସ୍ତଙ୍କର ପ୍ରିୟ ଥାନ୍ତି ରାଜେଶ୍ୱରୀ। ସେ ସମସ୍ତଙ୍କ ଘରକୁ ଯାଆନ୍ତି ଆଉ ସମସ୍ତଙ୍କ ସହ ମଜାମସ୍ତି କରନ୍ତି। କିନ୍ତୁ ରାଜେଶ୍ୱରୀଙ୍କର ଅକାଳ ବିୟୋଗରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ଆଉ ପଡ଼ିଶା ଘର ଲୋକମାନେ ତାଙ୍କର ସେହି ହସ ହସ କଥାକୁ ଝୁରୁଛନ୍ତି। ରାଜେଶ୍ୱରୀ ତାଙ୍କ ପଡ଼ିଶା ଘର ଲୋକଙ୍କ ପାଖରେ କହୁଥିଲେ, ଦିନେ ନା ଦିନେ ଆମେ ସମସ୍ତେ ମରିବା, କିଏ ଆଗରେ ତ କିଏ ପଛରେ, କିନ୍ତୁ ମରିବା ତ ସମସ୍ତେ। ରାଜେଶ୍ୱରୀଙ୍କର ଏହି ପଦଟିଏ କଥା ଆଜି ସମସ୍ତେ ଭାବି କାନ୍ଦୁଛନ୍ତି। ତ ରାଜେଶ୍ୱରୀଙ୍କର ମୃତ୍ୟୁ ପୂର୍ବଦିନ ନିଜେ କରିଥିଲେ ମାଛ ଝୋଳ, କିନ୍ତୁ ପଡ଼ିଶା ଘରୁ ମଟର ତରକାରୀ ଆଣିବାକୁ ଯାଇଥିଲେ। ସେ କହୁଥିଲେ ଇଚ୍ଛା ହେଉଛି ମଟର ତରକାରୀ ଖାଇବା ପାଇଁ, ସେଇଥିପାଇଁ ଯାଇଥିଲେ ଆଉ ସେଠାରୁ ମଟର ତରକାରୀ ଆଣି ଖାଇଲେ। ତାପରେ ମାଛ ତରକାରୀ ଖାଇବା ପାଇଁ ଗଲାବେଳକୁ ତାଙ୍କ ମୁଣ୍ଡ ବହୁତ ଜୋରରେ ବିନ୍ଧିଲା ଆଉ ମାଛ ଝୋଳ କ'ଣ ଖାଇବେ, ହସ୍ପିଟାଲରେ ଭର୍ତ୍ତି ହେଲେ। ଆଉ ଏହାପରେ ତାଙ୍କର କଣ୍ଡିସନ ଆହୁରି ସିରିୟସ୍ ହେବାକୁ ଲାଗିଲା। ତାଙ୍କୁ ବାଲେଶ୍ୱରରୁ ଭୁବନେଶ୍ୱର ମଧ୍ୟ ଅଣାଗଲା ଆଉ ଭୁବନେଶ୍ୱରରେ ତାଙ୍କର ମୃତ୍ୟୁ ଘୋଷଣା କରାଗଲା। ଜୀବନ ଯୁଦ୍ଧରେ ଲଢ଼ି ଲଢ଼ି ହାରିଗଲେ ସିରିଏଲ ଅଭିନେତ୍ରୀ ରାଜେଶ୍ୱରୀ ରାୟ। ତ ରାଜେଶ୍ୱରୀଙ୍କ ମୃତ୍ୟୁ ପରେ ଏବେ ସମସ୍ତେ ତାଙ୍କୁ ଝୁରୁଛନ୍ତି।